ଅନୁଷ୍ଠିତ ହେଉଥିବା ଆଦିବାସୀ ମେଳା ଆପଣ ଦେଖିପାରିବେ। ଏଠାକାର ମାହୋଲ କିପରି ରହିଛି। ବହୁ କୋଣ ଅନୁକୋଣରୁ ଦର୍ଶକ ଆସିଛନ୍ତି ଏଠି ଦେଖିବା ପାଇଁକା। ବହୁତ ବି ଭଲ ମନମୁଗ୍ଧକର ପରିବେଶ ଏଠି। ବହୁତ ମାନେ ଆଦିବାସୀଙ୍କର କଲଚରାଲ ତାଙ୍କର ଯାହା ବି ରହିଛି, ତାଙ୍କ ମାନେ ପ୍ରଡକ୍ଟ ଯାହା ବି ନିଜେ କରିଛନ୍ତି। ଏଠି ବି ତାଙ୍କ ଯୋଉ ଚାଳ ଛପର ଘର ଦେଖିପାରୁଥିବେ ଆପଣ। ଆଉ ଏଇଟା ତାଙ୍କର ଆଜିକାଲି ଟାଇମରେ ଆମକୁ ଆସି ଚାଳ ଛପର ଘର କିମ୍ବା ଆଦିବାସୀର କିଛି ତାଙ୍କ ଯୋଉଟା ରହିଯାଇଛି, ଏଇଟା ବୁଡ଼ି ବୁଡ଼ି ଯାଉଛି ଦିନ ଦିନ। ସେଇମାନଙ୍କୁ ଆମେ ଏକ୍ସପ୍ରେସ୍ କରିବା ପାଇଁକା ସେମାନଙ୍କୁ ଏଠି ଆମେ ଆସିଛେ ସେମାନଙ୍କୁ ଦେଖିବା ପାଇଁକା। ଆସନ୍ତୁ, ସେଇମାନଙ୍କୁ କ'ଣ କ'ଣ ହେଇଛି ତାଙ୍କର ମହତ୍ଵ ତାଙ୍କ ଜିନିଷର ସେମାନଙ୍କୁ ପଚାରି ବୁଝିବା। ଆଉ ତ ଦେଖୁଥିବେ ଆପଣ, ଲୋକ ବହୁତ ମାତ୍ରାରେ ଆସିକି ଦେଖୁଛନ୍ତି। ଆପଣ ବି ଆସନ୍ତୁ, ଦେଖୁଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ।
ଏଇ ଯୋଉ ମାନେ ଏଇ ବେଶଭୂଷାର କ'ଣ ମାନେ ଚାହୁଁଛନ୍ତି ଆପଣ?
ଏ ହେଉଛି କନ୍ଧମାଳର ସଂସ୍କୃତି ଓ ପରମ୍ପରା।
ଆପଣ ଏକା ନା ଆଉ କିଏ କିଏ ଆପଣ ସାଥିରେ?
ମୋର ଟିମ୍ ଅଛି। ଆମେ ଉପଖଣ୍ଡ କଳାକାର ସଂଘ ବାଲିଗୁଡ଼ା। ଆମେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ସୁଦୂର ଦିଲ୍ଲୀ ଦରବାରରେ ଯାଇ ଏ ନୃତ୍ୟ ପରିବେଷଣ କରି ଆସିଛୁ। ରାଷ୍ଟ୍ରପତି ଭବନରେ ପରିବେଷଣ କରିଛୁ, ଗୁଜୁରାଟରେ ପରିବେଷଣ କରିଛୁ, ବହୁତ ଜାଗାରେ ଆମେ ପରିବେଷଣ କରିକି ଆସିଛୁ।
ଆପଣଙ୍କ ସାଥିଆର ସବୁ ଏଠି ନାହାନ୍ତି?
ନାଇଁ, ସେମାନେ ସବୁ ରୁମକୁ ପଳେଇ ଗଲେଣି। ଯେହେତୁ ଆମର ବସ୍ ଟାଇମ୍ ହେଇଗଲାଣି, ଆମେ ପଳେଇ ଯିବା ବୋଲି ବାହାରୁଥିଲୁ। ଭାଇମାନେ ଅଟକେଇ ଦେଲେ ମତେ। ଏ ଯୋଉ ଫଟୋ ଗ୍ୟାଲେରୀ ହେଇ ମୋର ଲେଟ୍।
ବିଏନସି ଦାସ, ବିଏନ ସାହୁ।
ଆପଣ କେଉଁଠାରୁ ଆସିଛନ୍ତି?
ଏଇଠି ପଳାଶୁଣି।
ଆପଣଙ୍କୁ ଏଇଟା ଯୋଉ ଆଦିବାସୀ ମେଳା ବୁଲିକି କିପରି ଲାଗୁଛି?
ହଁ, ବଢ଼ିଆ, ବହୁତ ଭଲ ଲାଗୁଛି।
ଆଉ ଆପଣଙ୍କୁ ଏ ଶିକ୍ଷଣୀୟ ଜିନିଷ କ'ଣ ମିଳୁଛି ୟା ଭିତରୁ?
ସେଟା ପୁରୁଣା ଜିନିଷ, ବିର୍ସା ମୁଣ୍ଡା, ଆମର ଇଏ ଏସବୁ ଜିନିଷ ଗୁଡ଼ା ଦେଖିବା ଭଲ ଲାଗୁଛି।
ଆପଣ ଏଇ ଯୋଉ ଏଇ ଏହା ମାଧ୍ୟମରେ ଆମ ପିଲାମାନଙ୍କ ଶିକ୍ଷା ପାଇଁ କ'ଣ?
ପିଲାମାନେ ଆସିଛନ୍ତି, ଏ ଝିଅ 2 ଜଣ ଆମର ଆସିଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି।
ସବୁ ଜିନିଷ ଶିକ୍ଷଣୀୟ ଜିନିଷ ଜାଣୁଛନ୍ତି, ପୂର୍ବପୁରୁଷ ମାନଙ୍କର ଇତିହାସ ବିଷୟରେ କିଛି ଜାଣୁଛନ୍ତି।
ପୁରୁଣା ଜିନିଷ
ପାଠ ପଢୁଆ ପିଲା ସେମାନେ ଜାଣିବା ନିହାତି ଦରକାର। ଭଲ ଭଲ କଥା ଏଠି ସବୁ ଅଛି। ପୂର୍ବପୁରୁଷ ମାନଙ୍କର, ସେମାନଙ୍କର ପୂର୍ବପୁରୁଷ ଲୋକ।
ଆଜିକାଲି ଟାଇମରେ ଟ୍ରାଇବାଲ ଯୋଉମାନେ ସବୁ ରହିଛି, ସେ ତ ଅଟୋ ମାନେ ଆପେ ଆପେ ଲୋପ ବିଲୁପ୍ତ ପ୍ରାୟ ଲୋପ ପାଇଯାଉଛି। ସେଇଟା ଆମେ ଏଠି ଦେଖାଉଛନ୍ତି ନା ଆମେ ଏଇଟା ବଞ୍ଚିକି ରହୁ ଆମର କେମିତି ନ୍ୟାଚୁରାଲ ଜିନିଷ ନା।
ହଁ।
ଆମେ ଆମ ପରବର୍ତ୍ତୀ ପିଢ଼ି ଏସବୁ।
ଆମର ପିଲାମାନେ ଯେମିତି ଜାଣିବା ନିହାତି ଦରକାର। ଏମାନେ କଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। ଏଠୁ ଦେଖିଲେ ସେମାନେ ଜାଣିବେ। ସେମାନେ କେମିତି ଧାନ ଉଁସା ସେପଟେ ଦେଖେଇଛନ୍ତି, ଧାନ ଉଁସା ହଉଛି, ମା ମାନେ କେମିତି କରୁଛନ୍ତି, କେମିତି ଇଏ କରୁଛନ୍ତି, ଫୁଲ କରୁଛନ୍ତି, ସବୁ ସେ ସବୁ ବିଷୟରେ ସେ ଚିତ୍ର ଦେଖିକି ଜାଣୁଛନ୍ତି। ଆମେ ଗାଁରୁ ତ ଆସିକି ଭଡା ରହିକି ଏଠି ଜାଣିଲୁ ନା, ସେମାନେ କଣ କିଛି ଜାଣିଲେ କି ସେ ବିଷୟରେ? ଏସବୁ ଦେଖିକି ଜାଣିବେ ଆଉ ଏସବୁ ମହତ୍ଵ କଥା ଜାଣିଲେ ଆଉ।
ଆପଣ ଦେଖିଥିବେ ଏଇ ଯୋଉ ଟ୍ରାଇବାଲ ଯେତେ ସବୁ ଆମ ଫ୍ରିଡମ୍ ଫାଇଟର, ଯିଏ ଆମର ଦେଶ ସ୍ୱାଧୀନତା ପାଇଁ ସେ ନିଜର ବଳିଦାନ ଦେଇଥିଲେ, ସେମାନଙ୍କ ସବୁ ଏଠି ଆମର ତାଙ୍କର ସବୁ ଫଟୋ ଲାଗିଛି ଆଉ ତାଙ୍କ ନାଁ ସବୁ ଲେଖା ହେଇଛି। ଆପଣମାନେ ଆସିକି ବି ଦେଖିପାରିବେ। ଏଠାକାର ପରିସ୍ଥିତି ମାହୋଲ ପୁରା ଝାକାସ ଅଛି। ଏଇ ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ସୁରଜ।
ଆପଣ କୋଉଠି ଅଛନ୍ତି?
ଭୁବନେଶ୍ୱର।
ମାନେ ଆପଣ ଯୋଉ ଆଦିବାସୀ ମେଳା ବୁଲିକି କିପରି ଲାଗୁଛି?
ଭଲ ଲାଗୁଛି, ଆମର ଇତିହାସ ବିଷୟରେ ଜାଣିବାକୁ ମିଳୁଛି ଆମକୁ, ସବୁ ଭଲ ଅଛି।
ଆଉ ଯୋଉ ଛୋଟ ପିଲାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏଇ ଯୋଉ ଫ୍ରିଡମ୍ ଫାଇଟର ଉପରେ?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଛୋଟ ପିଲାମାନଙ୍କୁ ଏଇଠି ଆସିକି ଜାଣିବା କଥା ଆମ ହିଷ୍ଟ୍ରି ବିଷୟରେ। ଆମର କେତେ ବଡ଼ ରିଚ୍ ହିଷ୍ଟ୍ରି ଅଛି, କିନ୍ତୁ ପିଲାମାନଙ୍କୁ ଜଣା ନାହିଁ ସବୁ। ଏବେ ତାଙ୍କୁ ଆସିକି ଏଇସବୁ ଦେଖିବା କଥା, ଜାଣିବା କଥା ଆମର ହିଷ୍ଟ୍ରି କେମିତି ଅଛି ଆଉ ଫ୍ରିଡ଼ମ୍ ଫାଇଟର ମାନେ ଆମ ପାଇଁ କେତେ କ'ଣ କରିଛନ୍ତି।
ଯେତେ ସବୁ ଅଛନ୍ତି ତ ସବୁ ଆଦିବାସୀ ଫ୍ରିଡମ୍ ଫାଇଟର ମାନେ।
ହଁ, ଭଲ ଲାଗୁଛି ତାଙ୍କ ବିଷୟରେ ଜାଣିବାକୁ, କାହିଁକି ଆମର ବହି ଗୁଡ଼ାରେ ଏତେ ଲେଖା ହେଇନି ନା। ଏବେ ଏଇଠି ଆସିକି ଆମକୁ ଜଣାପଡ଼ୁଛି ଯେ ଏମିତି ସବୁ ହେଇଛି ବୋଲି। ଏଇ ପାଇଁ ଭଲ ଲାଗୁଛି ଏଇଠି।
ଠିକ ଅଛି। ଆପଣଙ୍କୁ ଶିକ୍ଷା ଦଉଛି ସେଇ ବିଷୟରେ କିଛି କହୁନାହାନ୍ତି।
ଏ ଆଦିବାସୀ ମେଳାଟା ଆଜିକାଲି ସବୁ କଲଚର ସବୁ ଚେଞ୍ଜ ହେଇଯାଉଛି, ତ ସେ ସବୁ କଲଚରକୁ ଏଠି ରିପ୍ରେଜେଣ୍ଟ କରାଯାଉଛି। ସବୁ ଆସିକି ଦେଖିବେ ତାଙ୍କର ଆଗକାଳ ଲୋକମାନେ କେମିତି ହିସାବରେ ରହୁଥିଲେ, କ'ଣ କେମିତି ହଉଥିଲା, ସେ ସବୁକୁ ନେଇକି ଆଦିବାସୀ ମେଳା ସବୁ ଉପରେ ଡିପେଣ୍ଡ କରିକି କରାଯାଇଛି।
ଆପଣ କେଉଁଠାରୁ ଆସିଛନ୍ତି?
ଆମେ ଆସିଛୁ, ସାନ୍ତାଲି ଲାଙ୍ଗୁଏଜର କିବୋର୍ଡ ଗୋଟେ ହଉଛି, ତ ତା ଉପରେ ସାନ୍ତାଲିଟା ଗୋଟେ ହଉଛି ଟ୍ରାଇବାଲ ଲାଙ୍ଗୁଏଜ, ତ ତାର କିବୋର୍ଡ ହଉଛି ଗଭର୍ଣ୍ଣମେଣ୍ଟ ସରକାର ଯୋଉଟା କରିଛି, ଆମେ ତାର ଆଡଭର୍ଟାଇଜମେଣ୍ଟ ପାଇଁ ଏଠି ଆସିଛୁ।
ଏ କେତେ ଦିନ ଏ ମେଳାଟା ଏମିତି ଚାଲିବ?
ଏ ମେଳାଟା 16 ଯାଏ ଚାଲିକି।
ମୋ ନାଁ ମାତିଲତା ମୁର୍ମୁ।
ଆପଣ କେଉଁଠାରୁ ଆସିଛନ୍ତି?
ଓଡ଼ିଆ virtual academy.
ଏଇଠି ଯୋଉ ଆପଣଙ୍କ ଯୋଉ ଏଇଟା କ'ଣ ଶିକ୍ଷା ଦଉଛନ୍ତି ଆମ?
ଏଇଠି ଆମର ଶିକ୍ଷା ଦିଆହେଉଛି କି ଏଇଟା Odia Virtual Academy Government of Odisha develop କରିଛି ସାନ୍ତାଳୀ ଟାଇପିଂ ଟୁଲ୍, ଯେଉଁଥିରେ କି ଆମର ୟୁନିକୋଡ୍ ଫଣ୍ଟ ଅଛି, 8 ବିଟ୍ ସଲ୍ୟୁସନ୍ ଅଛି, ୱାର୍ଡ ପ୍ରେଡିକ୍ସନ୍ ଅଛି। ଇନ୍ ଫ୍ୟୁଚରରେ ଆମର ଡିକ୍ସନାରୀ ବି ଆଡ଼୍ ହେବ, ଦେନ୍ ଟ୍ରାନ୍ସଲେଟର ବି ଆଡ଼୍ ହେବ। ତ ମେନ୍ ଆମର ମେନ୍ ମୋଟିଭ୍ ହେଉଛି କି ଆମର କି ଯେତିକି ବି ଟ୍ରାଇବାଲ୍ ଲାଙ୍ଗୁଏଜରେ ଯେତିକି KG to PG ଯେତିକି ବୁକ୍ ଅଛି, ସେଗୁଡ଼ାକ ସବୁ ଡିଜିଟାଲାଇଜେସନ୍ ହେବ। ଆଉ ଯେତିକି ବି ଆମ କଲଚର୍ ଅଛି, ସେଗୁଡ଼ାକ ରିଟେନ୍ ଫର୍ମରେ ମାନେ ଡିଜିଟାଲାଇଜ୍ ହେବ।
ସ୍ୱାଗତ। ଆପଣ ଯୋଉ କରିଛନ୍ତି, କ'ଣ କେମିତି ଚାଲିଛି ଆପଣଙ୍କର?
ଏଇଟା ଆମେ ନିଜେ ମା ମାନେ ହାତ ତିଆରି ପ୍ରସ୍ତୁତ କରିଛୁ ଆଜ୍ଞା। ଏଇଟା ଭଲ ଚାଲୁଛି। ଆଉ ଆମର ଏଇଟା ମା ମାନେ ଆମେ ନିଜେ କରିଛୁ, ହାତରୁ କରିଛୁ। ଜଙ୍ଗଲରୁ ଭୁଇ ଲିମ୍ବ, ତାପରେ ଲିମ୍ବ ଫୁଲ ସଂଗ୍ରହ କରିକି ଆଣିଛୁ। ତାପରେ ଆରିସା ପିଠା ଆଉ କ'ଣ ଏଇ ଚାଉଳ, ବିରି ଚାଉଳ ଆମେ ନିଜେ ହଳଦୀ କରିଛୁ, ମା ମାନେ ନିଜେ ହାତରେ ପ୍ରସ୍ତୁତ କରିକି ଆଣିଛୁ।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ସୁନ୍ଦରଗଡ଼ ITDAରୁ।
ଏ ଯୋଉ ଆର ମହତ୍ଵ କ'ଣ? ଯୋଉ ହଳଦୀ କୋଉ କୋଉ ମାନେ କ'ଣ ହେଲା ଜଙ୍ଗଲରୁ ଆପଣ ନିଜେ ଯାଇକି?
ଆମେ ନିଜେ ଚାଷ କରୁଛୁ ହଳଦୀ, ନିଜେ ଚାଷ କରିକି ସେଟା ଇଏ କରିକି ଆଣୁଛୁ।
ଆଉ କେତେ ପ୍ରକାର ଆଇଟମ୍ ଆପଣ ରଖିଛନ୍ତି ତଥାପି?
ଆମେ ଏଇଟା ଆମର ବହୁତ ପ୍ରକାର ଅଛି ଆଜ୍ଞା। ମୁଗ ଡାଲି, ହରଡ଼ ଡାଲି, ତାପରେ କୋଳଥ ଡାଲି ଅଛି, ତାପରେ ଉଷୁନା ଚାଉଳ, ଅରୁଆ ଚାଉଳ, ଏସବୁ ଆମେ ଆଣୁଛୁ। ମାଣ୍ଡିଆ ଆଣୁଛୁ, ଆମେ ନିଜେ ପ୍ରସ୍ତୁତ କରି ଆଣୁଛୁ ଆଜ୍ଞା।
ଆଜି କ'ଣ ଶେଷ ଦିନ ଆଜିର?
ନା ଆଜ୍ଞା, ଆଜି ଶେଷ ଦିନ ନାହିଁ, 16 ତାରିଖ ପର୍ଯ୍ୟନ୍ତ ଆମେ ରହିବୁ।
16 ତାରିଖ ପର୍ଯ୍ୟନ୍ତ ଆପଣ ଚାଲିବେ।
ହଁ।
ଆସିଲେ କେବେଠାରୁ ଏଇଟା?
ଆମେ 2 ତାରିଖ ଦିନ ଆସିଛୁ ଆଜ୍ଞା। ପ୍ରୋଗ୍ରାମଟା ତ 4 ତାରିଖଠୁ ଆରମ୍ଭ ହେଇଛି ବୋଧେ, 2 ତାରିଖ।
ଭାଇ, ଏ ଯୋଉ ଚିଟା ମନ୍ଦିର କ'ଣ ସଂକେତ ଦେଉଛନ୍ତି ଆପଣ?
ନମସ୍କାର, ଆମେ ନମସ୍କାର। ଏଇଟା ଆମେ gotemple.co.in ଆମ ସଂସ୍ଥାର ନାଁ। ଆମେ ଭୁବନେଶ୍ୱରରୁ ଓଡ଼ିଶାର ଯେତିକି ମେଜର ମେଜର ଟେମ୍ପଲ ଅଛି, ସବୁ ଆମେ ପରିଭ୍ରମଣ କରାଉଛୁ। ସେ ସିନିୟର ଲୋକ, ଫ୍ୟାମିଲି ସମସ୍ତେ ଆମ ସହିତ ବହୁତ ସେଫଲି ଯାଉଛନ୍ତି। ଯେମିତିକି ଆପଣ ଆଖଣ୍ଡଳମଣି, ବିରଜା ଗୋଟେ ଦିନରେ ଯାଇକି ଆସିବେ। ଆପଣ ଘଟଗାଁ ତାରିଣୀ, ମହାବିନାୟକ ଗୋଟେ ଦିନରେ ଯାଇକି ବୁଲିକି ଆସିପାରିବେ। ଆପଣ କପିଳାସ, ଜୋରନ୍ଦା ଗାଦି, ଦତ୍ତାତ୍ରେୟ ସାଇ ଆଶ୍ରମ ଗୋଟେ ଦିନରେ ବୁଲିକି ଆସିପାରିବେ। ତ ବିନା ଆପଣ ପିଲା ଛୁଆ ଯଦି ଆପଣଙ୍କ ପାଖରେ ନଥିବେ, ତାହେଲେ କି ଆପଣଙ୍କର କେହି ସାଙ୍ଗସାଥି ନାହାନ୍ତି, ଏକୁଟିଆ ବି ଆପଣ ଯାଇପାରିବେ। ଆମର ଟୁରିଷ୍ଟ ଗାଇଡ଼ ରହୁଛି, ଆମର ଖାଇବା ପିଇବା ବ୍ୟବସ୍ଥା ଆମ ସାଇଡ଼ରେ ରହୁଛି, ବ୍ରେକଫାଷ୍ଟ ରହୁଛି, ମନ୍ଦିରରେ ପ୍ରସାଦର ବ୍ୟବସ୍ଥା ରହୁଛି। ସବୁ ମନ୍ଦିରରେ ପ୍ରତିଦିନ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଆମର ବଲଦେବ ଜୀଉ, ରଘୁନାଥ ଜୀଉ, ତାରାତାରିଣୀ, ଗୁପ୍ତେଶ୍ୱର, ମାଛକୁଣ୍ଡ, ପଞ୍ଚଲିଙ୍ଗେଶ୍ୱର ସବୁ ଆମେ ବୁଲେଇବାକୁ ନେଇକି ଯାଉଛୁ, ଯାହାଫଳରେ କି ଲୋକମାନେ ମନ୍ଦିର ବୁଲିବା ସହିତ ଗୋଟେ ନୂଆ ଗ୍ରୁପରେ ଯୋଡ଼ି ହେଉଛନ୍ତି, ଗୋଟେ ଦିନ ବହୁତ ଏନ୍ଜୟ କରୁଛନ୍ତି। ଗୋଟେ ଦିନ ସକାଳ 6ଟା 6:30ରୁ ବାହାରି ପୁଣି ସନ୍ଧ୍ୟା 6:30 8ଟାରେ ଆସିକି ଘରେ ପହଞ୍ଚ।
मेरा नाम अर्चना नामूर्ति।
तो ये जो दवाई का कौन कैसे क्या?
ये सभी मेडिसिन है सर यहाँ पे और हेल्दी फूड है जो ट्राइबल लोग बनाते हैं। मैं महाराष्ट्र से यहाँ पर आई हूँ, भंडारा डिस्ट्रिक्ट से, और मेरा एक VDBK है, वंदन केंद्र, मनुष्य बल बहुउद्देशीय वंदन केंद्र करके, और मेरा RO office है मुंबई। और मैं ये सभी प्रोडक्ट यहाँ पर लेके आई हूँ। जो अच्छी चीज़ें हैं उसके लिए गवर्नमेंट हमको फंडिंग प्रोवाइड करता है, बहुत अच्छा प्लेटफॉर्म बना के देता है। यहाँ इस इवेंट में मैं आई हूँ, यहाँ पे बहुत अच्छा सेलिंग हो रहा है, लोगों का अच्छा रेस्पॉन्स मिल रहा है, लोग ले भी रहे हैं। और यहाँ पे सभी बनी हुई चीज़ें हैं सर, ये विदाउट केमिकल से है, जो ट्रेडिशनल तरीके से जो ट्राइबल लोग यूज करते आए हैं पुराने ज़माने से, वही चीज़ें हम यहाँ पे लोगों को प्रेजेंट करें ताकि लोगों की सेहत अच्छी रहे, उनको अच्छा दिया जाए, ताकि उसका साइड इफेक्ट ना हो।
ସରଗରମ କେମିତି ପୁରା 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 ଗହଳିପୂର୍ଣ୍ଣ ରହିଛି, ପୁରା ଜନଗହଳି ତ। ଏଠାକୁ ପରିବେଶ ଆସନ୍ତୁ ଆପଣ ଦେଖିବେ, ଆହୁରି 4 ଦିନ ରହିବ ଇଏ ମେଳା। ଏଠାକୁ ମାହୋଲ ବହୁତ। ଏଇ ଆପଣ କେଉଁଠାରୁ ଆସିଥିଲେ ଟିକେ କହୁନାହାନ୍ତି? ଆପଣ କେଉଁଠାରୁ ଆସିଥିଲେ ଆଉ କିପରି ଲାଗୁଛି ଆପଣଙ୍କୁ ବୁଲିକି?
ଆମ ଭୁବନେଶ୍ୱର ଏଇଠି ହେଇଛି।
ନା, ଆପଣ ଏଇ ଯୋଉ ମେଳା ବୁଲିକି ଆପଣଙ୍କୁ କିପରି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଆପଣଙ୍କ ସାଥିରେ କିଏ କିଏ ଆସିଛନ୍ତି ନା ଆପଣ
ମୁଁ ଫ୍ୟାମିଲି ନେଇକି ଆସିଛି। ମୋ ମିସେସ୍, ମୋ ପୁଅ, ମୁଁ ମିଶିକି ଆସିଛି।
ଠିକ ଅଛି। କେମିତି ଲାଗୁଛି ଆପଣଙ୍କୁ ଏ ଏରିଆ?
ବହୁତ ଭଲ ଲାଗୁଛି ଅବଭିୟସଲି।
ତ ଦେଖୁଥିବେ, ଆପଣ ବି ଦେଖୁଥିବେ, ଜନଗହଳି ବି ପୂର୍ଣ୍ଣ ରହିଛି ବି।
ହଁ, ବହୁତ ଗହଳି ଅଛି। ସେତିକି ଜିନିଷଟା ଭଲ ହେଉଛି ବୋଲି ଲୋକ ଆସୁଛନ୍ତି ନା ସବୁ।
ହଁ, ଠିକ ଅଛି।
Thank you.